ସମସ୍ୟା ଘେରରେ ହାତୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ହେଉଛି ହାତୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ନା ଅଛି ବିଦ୍ୟାଳୟରେ ଶ୍ରେଣୀଗୃହ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରକୁ ପାଣି ପିଇବା ପାଇଁ MDM meal ଖାଇ ସାରିବା ପରେ ହାତ ଧୋଇବା ପାଇଁ ବିଦ୍ୟାଳୟ ବାହାରକୁ ଯାଉଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ କେମିତି ଛାତ୍ରଛାତ୍ରୀମାନେ ହାତରେ ଟ୍ରେ ଧରି ହାତ ଧୋଇବାକୁ ବାହାରକୁ ଯାଉଛନ୍ତି। ଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହା ଠିକ୍ ଭାବରେ ରୂପାନ୍ତରିତ ହୋଇପାରୁନାହିଁ। ଶିକ୍ଷା ବିଭାଗର ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। କିଛିଦିନ ତଳେ ବିଦ୍ୟାଳୟ କୂଅରେ ପଡ଼ି ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ତଥାପି ଶିକ୍ଷା ବିଭାଗର ଅଧିକାରୀମାନଙ୍କର ନିଦ ଭାଙ୍ଗୁନି। ଏ ବିଦ୍ୟାଳୟଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ସାମ୍ନାରେ ଥିବା ହାତୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟଟି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଥିଲେ ମଧ୍ୟ କାହାର ନଜର ନାହିଁ। ରାସ୍ତା ପାର୍ଶ୍ୱରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି। କେତେବେଳେ କ'ଣ ଘଟିବ କିଏ କହିପାରିବ? ବିପଦ ସଂକୁଳ ଅବସ୍ଥାରେ ଦୁଇଟି ଗୃହ ଥିଲେ ମଧ୍ୟ ସେଥିପ୍ରତି କାହାର ଭ୍ରୂକ୍ଷେପ ନାହିଁ। ଦେଖନ୍ତୁ କେମିତି ନଳକୂପରୁ ଦୂଷିତ ଜଳ ବାହାରୁଛି। ଏହି ଜଳକୁ ପିଲାମାନେ ବ୍ୟବହାର କରୁଛନ୍ତି। ହିନ୍ଦୋଳ ବିଡିଓ, ଶିକ୍ଷା ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନି ପ୍ରଶାସନ। କେତେବେଳେ କିଛି ବି ଅଘଟଣ ନ ଘଟିବ ସେ କଥା କିଏ କହିପାରିବ? ଯେତେବେଳେ ଅଘଟଣ ଘଟିବ ସେତେବେଳେ ଶିକ୍ଷକ ଦାୟୀ ରହିବେ। ତେବେ ଚାଲନ୍ତୁ ଦେଖିବା ଅଭିଭାବକ, ଶିକ୍ଷକ, ଗ୍ରାମବାସୀ କ'ଣ କହୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ନାଥ। ମୁଁ ହେଉଛି ହାତୁରା ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜି ସାର୍ ଯାଇଛନ୍ତି, ଖାତା ଦେଖି ହେଡ଼ମାଷ୍ଟର ଯାଇଛନ୍ତି। ମୁଁ ଆଜି ଚାର୍ଜର ଅଛି ଆଉ।
ଆଚ୍ଛା, ଆମର ଯେଉଁ ପିଲାମାନେ ଆଜି ଦେଖୁଛୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ପାଣିର ଅସୁବିଧା ପାଇଁ, ସେ ନଳକୂଅକୁ ଆସିଛନ୍ତି, ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ସେ ନଳକୂଅ ଆମର ଖରାପ ହେଇଯାଉଛି। ପାଣି ଯେଉଁ ଅଳ୍ପ ପାଣି ବାହାରୁଛି, ତା ମାଟିଆ ପାଣି ଯଦି ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ସେଥିପାଇଁ ଆମେ ଏଇ ନଳକୂଅ ବ୍ୟବହାର କରୁଛୁ ଆଉ ଏଠୁ ପାଣି ନେଇକି ରୋଷେଇ କରୁଛୁ।
ଆଚ୍ଛା, ଅଭିଯୋଗ ଆପଣ କାହାକୁ କରିଛନ୍ତି ଏ ବିଷୟରେ?
ହଁ, ବିଡ଼ିଓଙ୍କୁ କହିଥିଲୁ, ଦରଖାସ୍ତ ଦେଇକି ଆସିଲୁ।
କେତେ ଦିନ ହେଲାଣି ଘଟଣା?
ଏ 15 ଦିନ ଖଣ୍ଡେ ହେଇଗଲାଣି। ସରପଞ୍ଚ ମହାଶୟଙ୍କୁ ବାରମ୍ବାର ବି ରିକ୍ୱେଷ୍ଟ କରିଛୁ, ଦରଖାସ୍ତ ଦେଇଛୁ, କିନ୍ତୁ ସେ କହିଲେ ପାଣି ଦେବେ ବୋଲି, କାହିଁ ଦେଇନାହାନ୍ତି।
ଆଚ୍ଛା, ପିଲାମାନଙ୍କର ପିଇବା ପାଇଁ ପାଣି କେଉଁଠୁ ନିଆହେଉଛି?
ଏଇଠୁ ନିଆହେଉଛି।
ଆଚ୍ଛା, ଆପଣଙ୍କ ପରିଚୟ?
ମୁରଲଧର ସାହୁ, ହାତୁରା।
ଆଚ୍ଛା, ସ୍କୁଲରେ ଯେଉଁ ପାଣିର ଅସୁବିଧା ଅଛି ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ସ୍କୁଲର ବହୁତ ଥର କମ୍ପ୍ଲେନ୍ କରାହେଇଛି। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଯେକୌଣସି ଲୋକ ଥିଲେ ବି କେହି ଶୁଣିବାର ନାହିଁ। ପାଣିର ସୁବିଧା ନଳକୂଅ ଖାଲି ମାଡ଼ିଦେଲେ ଲୁହା ଗୁଣ୍ଡ ବାହାରୁଛି, ବହୁତ ଅପରିଷ୍କାର ରହୁଛି।
ଅଭିଯୋଗ କରିଛନ୍ତି ଆଗରୁ?
ହଁ, ଅଭିଯୋଗ ହେଇଛି। ୟା ପୂର୍ବରୁ ମୁଁ ମେମ୍ବର ବି ଥିଲି, ଏଥିରେ ସ୍କୁଲରେ ଚେୟାରମ୍ୟାନ୍ ବି ଥିଲି।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ନାଥ।
ଘର କେଉଁଠି?
ହାତୁରା।
ଆଚ୍ଛା, ପଞ୍ଚାୟତ?
ହାତୁରା।
ଆଚ୍ଛା, ଆପଣଙ୍କର ପିଲା ସ୍କୁଲରେ ପଢ଼ୁଛନ୍ତି?
ହଁ।
କେଉଁ ସ୍କୁଲ?
ହାତୁରା ସ୍କୁଲ।
ଆଚ୍ଛା, ଏଇ ଯେଉଁ ପିଲାମାନେ ସବୁ ବାହାରକୁ ଆସୁଛନ୍ତି ପାଣିର ଅସୁବିଧା ହେତୁ, ଆପଣ ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ଏଠି ତ ଆମର ସ୍କୁଲରେ ପାଣି ସୁବିଧା ତ ନାହିଁ, ପାଣି ବାହାରୁନି। ପିଲାମାନେ ଆସୁଛନ୍ତି, ବାହାରକୁ ଆସୁଛନ୍ତି। ଏଠି ପାଣି ସୁବିଧା ନାହିଁ ଏଠି ଆମର କିଛି ସ୍କୁଲ ପାଇଁ।
ଆଚ୍ଛା, ଅଭିଯୋଗ ସବୁ କରିଛନ୍ତି? କାହା କାହାକୁ କରିଛନ୍ତି ଅଭିଯୋଗ?
ଏଠି ସାର୍ କହିଛନ୍ତି ଆଉ ଟିଚର ସବୁ ଆଉ।
ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି?
ନା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର।